ତେବେ ଅକ୍ଟୋବର ଶେଷରେ ପୁଣି ବାତ୍ୟା ଭୟ ଘନେଇବାରେ ଲାଗିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏଥିସହିତ ଆଜି ଏହା ଲଘୁଚାପର ରୂପ ମଧ୍ୟ ନେଇଛି। ପ୍ରବଳ ଝଡ଼ ବର୍ଷା ଆଲର୍ଟ, ସ୍କୁଲ କଲେଜ ବନ୍ଦ ଏବଂ 18ରୁ 20 ତାରିଖ ମଧ୍ୟରେ 10ଟି ଜିଲ୍ଲାରେ ରାଜ୍ୟରେ ଭାରୀ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ନେଇ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି। ତେବେ ବାତ୍ୟା ନେଇ କ'ଣ ଅପଡେଟ୍ ରହିଛି, ଆପଣଙ୍କୁ ବାତ୍ୟାର ଲାଇଭ୍ ଚିତ୍ର ଦେଖାଇବୁ, କ'ଣ ସମ୍ଭାବନା ରହିଛି ବାତ୍ୟାକୁ ନେଇ। ବାତ୍ୟା ମାସ ଅକ୍ଟୋବର ମାସରେ କ'ଣ ସତରେ ବାତ୍ୟା ହେବାକୁ ଯାଉଛି, ଏନେଇ କ'ଣ ସମ୍ଭାବନା ରହିଛି, ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଖାଇବୁ। ତା ସହିତ 18ରୁ 20 ତାରିଖ ମଧ୍ୟରେ ଲଘୁଚାପ ଯୋଗୁଁ କେଉଁ କେଉଁ ଜିଲ୍ଲାରେ ସବୁ ବର୍ଷାର ସମ୍ଭାବନା ରହିଛି ଏବଂ ପ୍ରବଳ ଝଡ଼ ବର୍ଷା ନେଇ କେଉଁଠି ସ୍କୁଲ କଲେଜ ବନ୍ଦ ଘୋଷଣା କରାଯାଇଛି, ଏନେଇ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ କଭରେଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ। ପ୍ରତିଦିନ ପରି ପାଣିପାଗ ସମ୍ବନ୍ଧୀୟ ସମସ୍ତ ଅପଡେଟ୍ ତଥ୍ୟ ସବୁ ଜାଣିପାରିବେ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗତକାଲି ଲଘୁଚାପର ରୂପ ନେଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ଦିଗରେ ଗତି କରିବ, ଯାହାଫଳରେ ରାଜ୍ୟରେ 18 ତାରିଖରୁ 20 ତାରିଖ ଭିତରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ 18ରୁ 20 ତାରିଖ ଭିତରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଏବଂ କେନ୍ଦୁଝର ଆଦି 10ଟି ଜିଲ୍ଲାରେ 18ରୁ 20 ତାରିଖ ଭିତରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପଟେ ଓଡ଼ିଶାରେ କାଁ ଭାଁ ବର୍ଷା ଲାଗି ରହିଥିବା ବେଳେ ଚେନ୍ନାଇରେ ପ୍ରବଳ ବର୍ଷାରେ ଉବୁଟୁବୁ ହେଉଛନ୍ତି ଲୋକେ। ଏଥିପାଇଁ ଚେନ୍ନାଇରେ ପ୍ରବଳ ଝଡ଼ ବର୍ଷା ଆଲର୍ଟ ପାଇଁ ସ୍କୁଲ କଲେଜ ମଧ୍ୟ ବନ୍ଦ ଘୋଷଣା କରାଯାଇଛି। ତେବେ ବର୍ତ୍ତମାନ ବାତ୍ୟାକୁ ନେଇ କଥା ବା ବାତ୍ୟା ବିଷୟରେ କ'ଣ ଅପଡେଟ୍ ଆସିଛି ଦେଖିନିଅନ୍ତୁ। ଚଳିତ ମାସ ଶେଷ ସପ୍ତାହରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ବାତ୍ୟା ମାସ କୁହାଯାଉଥିବା ଅକ୍ଟୋବର ମାସରେ ବାତ୍ୟାକୁ ନେଇ ସାମାନ୍ୟ କିଛି ତଥ୍ୟ ମିଳିପାରିଥିବା ବେଳେ ଏନେଇ ପାଣିପାଗ ବିଭାଗ ସ୍ପଷ୍ଟ ସୂଚନା ପ୍ରଦାନ କରିନାହିଁ। ତେବେ ବାତ୍ୟାକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ଚଳିତ ମାସ 22 ତାରିଖରୁ 24 ତାରିଖ ମଧ୍ୟରେ ମିଳିପାରିବ ବୋଲି କୁହାଯାଉଛି।